ଭଦ୍ରକ ସହରର ଅପର୍ତ୍ତିବିନ୍ଧା ଛକଠାରେ ଥିବା ଷ୍ଟେଟ୍ ବ୍ୟାଙ୍କ ନିକଟରୁ ଲୁଟେରାମାନେ ଜଣେ ଶିକ୍ଷକଙ୍କ ନିକଟରୁ ଲୁଟ୍ କରିନେଇଛନ୍ତି। ଯାହାକି ଶିକ୍ଷକ ଜଣକ ବ୍ୟାଙ୍କରୁ 12 ଲକ୍ଷ ଟଙ୍କା ଉଠାଇ ଆସୁଥିବା ବେଳେ ବ୍ୟାଙ୍କ ସମ୍ମୁଖରୁ ହିଁ ବାଇକ୍ରେ ଦୁଇ ଜଣ ଲୁଟେରା ଆସି ଟଙ୍କା ଭର୍ତ୍ତି ବ୍ୟାଗକୁ ଝାମ୍ପି ନେଇ ଚମ୍ପଟ ମାରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଆଗରପଡ଼ା ଅଞ୍ଚଳର ଶିକ୍ଷକ ଅଶୋକ କୁମାର ଖିଲାର ଜମି କିଣିବା ନିମନ୍ତେ ଷ୍ଟେଟ୍ ବ୍ୟାଙ୍କରୁ ଟଙ୍କା ଉଠାଇ ଛିଡ଼ା ହୋଇଥିବା ବେଳେ ହଠାତ୍ ବାଇକ୍ରେ ଦୁଇ ଜଣ ଲୁଟେରା ଆସି ଟଙ୍କା ଭର୍ତ୍ତି ବ୍ୟାଗକୁ ଝାମ୍ପି ନେଇ ଆରଡ଼ି ରାସ୍ତାରେ ପଳାଇଥିଲେ। ତେବେ ସ୍ଥାନୀୟ ଲୋକମାନେ ଲୁଟେରାଙ୍କର ପିଛା କରିଥିଲେ ମଧ୍ୟ ଲୁଟେରାମାନେ ଖସି ପଳାଇ ଯିବାରେ ସକ୍ଷମ ହୋଇଥିଲେ। ପରେ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଏହାର ଛାନଭିନ ଆରମ୍ଭ କରିଛନ୍ତି।
ଏଇ 10 ମିନିଟର ଘଟଣା।
ଆପଣ କୋଉ ବ୍ୟାଗରେ ରଖିଥିଲେ?
ହଁ, ବ୍ୟାଗ ରଖି ତା ଦେହରେ ଗାମୁଛା ସେଟ୍ କରି ତଳେ ବି ମୋର ଆହୁରି ଅନ୍ୟାନ୍ୟ ଡକୁମେଣ୍ଟ ଫାଇଲ୍ ଅଛି।
ଡିକି ରଖିଥିଲେ?
ନା, ମୋ ହାତରେ ଥିଲା, ଏମିତି ଧରିକି ମୁଁ।
କୁଆଡ଼େ?
ଦି ଜଣ ଏଇ ଆରଡ଼ି ଛକ ଆଡ଼େ ପଳେଇଗଲେ।
ଆରଡ଼ି ଛକରେ ପଳେଇଲେ?
ବାଇକରେ।
କେତେ ଟଙ୍କା ଥିଲା?
ହଁ, ବାଇକ୍।
କେତେ ଲକ୍ଷ ଟଙ୍କା ଥିଲା?
12 ଲକ୍ଷ। ଘର ପୋଡ଼ାପାଟଣା ବନ୍ଦ, କିନ୍ତୁ ମୁଁ ଆଗରପଡ଼ା ହାଇସ୍କୁଲର ଟିଚର। ମୁଁ ରହୁଛି ଜଗନ୍ନାଥପୁର ନ୍ୟୁ କଲୋନୀ।
ଭଦ୍ରକ ଜିଲ୍ଲା ପ୍ରତିନିଧି ନରେଶ ମୁଦୁଲିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।